2022ରେ ବିଜୟର ଟୀକା ପିନ୍ଧିବ ଭାରତୀୟ ଦଳ। ଚଳିତ ବର୍ଷ ଖେଳାଯିବାକୁ ଯାଉଥିବା ଟି-20 ୱାର୍ଲଡ କପ୍ ଅକ୍ଟୋବର 16 ତାରିଖରେ ଷ୍ଟାର୍ଟ ହେଉଅଛି। ତା ପୂର୍ବରୁ ଇଣ୍ଡିଆକୁ ମିଳିଲା ଗୋଟିଏ ବଡ଼ ଖୁସି ଖବର, କାହିଁକିନା ଦୀର୍ଘ 12 ବର୍ଷ ପରେ ଟି-20 ୱାର୍ଲଡ କପ୍ରେ ଏମିତି ଏକ ଖେଳାଳି ଯୋଡ଼ି ହୋଇଯାଇଛନ୍ତି, ଯେ କି ସେ ଅଭ୍ୟାସ ମ୍ୟାଚ୍ରେ ଖୁବ୍ ପ୍ରାକ୍ଟିସ୍ କରି ଦର୍ଶକଙ୍କ ମଧ୍ୟରେ ଖୁସିର ମାହୋଲ କ୍ରିଏଟ୍ କରିଛନ୍ତି। ସେ କହିଛନ୍ତି, 2022ରେ ଥିବା ଟି-20 ୱାର୍ଲଡ କପ୍କୁ ଇଣ୍ଡିଆକୁ ଜିତାଇ ଆଣିବା ପାଇଁ ସେ ତାଙ୍କର ସବୁ ପ୍ରକାର ପ୍ରୟାସ କରିବେ। ସେ ଆଉ କେହି ନୁହନ୍ତି, ଇଣ୍ଡିଆ ଟିମ୍ର ପୂର୍ବତନ ୱିକେଟ୍ କିପର ଅମ୍ବାତି ରାଇଡୁ। ସେ କହିଛନ୍ତି, ଚଳିତ ବର୍ଷ ଟି-20 ୱାର୍ଲଡ କପ୍ରେ ଚାରି ଜଣ ଫିନିସର ଖେଳିବେ ବୋଲି। ସେ ମଧ୍ୟ କହିଛନ୍ତି, ଏସିଆ କପ୍ରେ ସେ ଖେଳିଥିଲେ ନିଶ୍ଚୟ ବିଜୟର ଟୀକା ଇଣ୍ଡିଆକୁ ପିନ୍ଧେଇଥାନ୍ତେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କାହାକୁ ଅମ୍ବାତି ରାଇଡୁଙ୍କ କ୍ରିକେଟିଂ ସଟ୍ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅମ୍ବାତି ରାଇଡୁ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକ ମଧ୍ୟରୁ ଆପଣମାନଙ୍କୁ ଇଣ୍ଡିଆ ଟିମ୍ ପାଇଁ ବେଷ୍ଟ ଫିନିସର ଆପଣମାନେ କାହାକୁ ଭାବୁଛନ୍ତି, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଡେଲି କ୍ରିକେଟ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।